କୋଇଲିପୁର ପଞ୍ଚାୟତରେ ନାହିଁ ୫ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ର। ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀଙ୍କ ସହ ଆଲୋଚନାକଲେ ଯୁବ ବିଜେପି ନେତା ମୁନା ପାଲ। ଜିଲ୍ଲାରେ ପ୍ରାକ୍ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବାକୁ ବସିଲାଣି। ଅଙ୍ଗନବାଡ଼ି ଗୃହ ନଥିବାରୁ ଛୋଟ ଶିଶୁମାନେ ଏବେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। କେଉଁଠି ଅଙ୍ଗନବାଡ଼ି କର୍ମୀ ନାହାନ୍ତି ତ କେଉଁଠି ଅଙ୍ଗନବାଡ଼ି ଗୃହ। ଅଙ୍ଗନବାଡ଼ି ସୁପରଭାଇଜରଙ୍କ ମାସ ମାସ ଧରି ଦେଖା ମିଳୁନଥିବା ବେଳେ ଅଙ୍ଗନବାଡ଼ି କର୍ମୀ ନିୟମିତ ଆସୁଥିବା ବେଳେ ଗୃହର ସମସ୍ୟା ଲାଗି ରହୁଛି। ରାଜନଗର ବ୍ଲକ କୋଇଲିପୁର ପଞ୍ଚାୟତର ପ୍ରାୟ ୫ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଠି ଶିଶୁମାନଙ୍କ ମୂଳଦୁଆ ମଜବୁତ କରିବା ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଚିନ୍ତା କରୁଥିବା ବେଳେ ବ୍ଲକ ସ୍ତରୀୟ କେତେଜଣ ତଳିଆ କର୍ମଚାରୀଙ୍କ ପାଇଁ ଶିଶୁମାନଙ୍କ ଭବିଷ୍ୟତ ଏବେ ଅନ୍ଧକାରରେ। ନା ପିଲାଙ୍କ ପଢ଼ିବା ପାଇଁ ଘର ଅଛି, ନା ଖେଳକୁଦ କରିବା ପାଇଁ କୌଣସି ବା ଫାଙ୍କା ସ୍ଥାନ। ଏ ସମସ୍ୟା ଆଜିର କି କାଲିର ନୁହେଁ, ଦୀର୍ଘ ମାସ ଧରି ଏ ସମସ୍ୟା ଲାଗି ରହିଛି। ଏ ସମ୍ପର୍କରେ ଯେତେବେଳେ ରାଜନଗରର ଯୁବ ଦକ୍ଷ ବିଜେପି ନେତା ମୁନା ପାଲ ଜାଣିଲେ, ତୁରନ୍ତ ସେହି ସ୍ଥାନମାନଙ୍କୁ ଯାଇ ଛାତ୍ରଛାତ୍ରୀ ପଢ଼ୁଥିବା ବ୍ୟକ୍ତିଗତ ସ୍ଥାନର ଦୟନୀୟ ଅବସ୍ଥା ଦେଖିଥିଲେ। ଏହା ଉପରେ ଅତି ଗୁରୁତର ସହ ଆଲୋଚନା ରାଜନଗର ସିଡିପିଓଙ୍କ ସହ କରିଥିଲେ ରାଜନଗରର ଏ ଯୁବ ନେତା ମୁନା ପାଲ। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଯୋଉ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଦେଖା କରିବା ପାଇଁ, ସେ ତ ନଥିଲେ। ଆପଣ ଏଇନେ କ'ଣ ଅଭିଯୋଗ ନେଇକି ଆସିଥିଲେ?
ଦେଖନ୍ତୁ, କୋଇଲପୁର ପଞ୍ଚାୟତରେ ପାଖାପାଖି 4ଟିରୁ 5ଟା ଜାଗାରେ ଅଙ୍ଗନବାଡ଼ି ସେଣ୍ଟର ନାହିଁ। ପିଲା ପ୍ରାଇଭେଟ ଘରେ ବସି ପଢୁଛନ୍ତି। ସେ ଗୋଟେ ଘର ଭିତରେ ତାଙ୍କ ପାଇଁ ରୋଷେଇ ହେଉଛି, ସେ ସେଇଠି ଆକ୍ଟିଭିଟି କରୁଛନ୍ତି, ସେଇଠି ପଢୁଛନ୍ତି। ତେଣୁ ତା ବାବଦରେ ଆମେ ସିଡିପିଓଙ୍କୁ ଦେଖା କରିବା ପାଇଁ ଆସିଥିଲୁ, ଫୋନ୍ ମଧ୍ୟ କରିଥିଲୁ, ସେ ନାହାନ୍ତି। ସେ କହିଛନ୍ତି ହଁ, ଆମେ ଆଲୋଚନା ହେଇଛି ବିଡ଼ିଓଙ୍କ ସହିତ, ଆଲୋଚନା କରିକିରି କେମିତି ଯୋଉ ଜାଗାରେ ସେଣ୍ଟର ନାହିଁ ସେ ଜାଗାରେ କେମିତି ସେଣ୍ଟର ଗୁଡାକୁ କରିହବ ସେ ବାବଦରେ ସେ ଆମକୁ କହିଛନ୍ତି, ଜଣାଇବେ।